ଜୟ ଜଗନ୍ନାଥ ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଆଧୁନିକ ଓଡ଼ିଆ ସାହିତ୍ୟର ସତ୍ୟବାଦୀ ଯୁଗ ସମ୍ପୂର୍ଣ୍ଣ ଆଲୋଚନା କରିଛେ MCQ ଗୁଡ଼ିକ। ତ ଆଜି ଆମେ ସବୁଜ ଯୁଗର MCQ ଗୁଡ଼ିକ ଆଲୋଚନା କରିବା। ଯେଉଁମାନେ ଦେଖିନ ତାକୁ ନୋଟ୍ ଖାତାରେ ଟିପି ନିଅ, ନୋଟ୍ କରିନିଅ। ଏ ବହୁତ ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ MCQ ଗୁଡ଼ିକ, ପ୍ରଶ୍ନ ଗୁଡ଼ିକ ନିଶ୍ଚିନ୍ତ ପରୀକ୍ଷାରେ ତୁମର ସର୍ଟ କୋଶ୍ଚିନ୍ ଭାବେ ଆସିଥିବ। 2 ମାର୍କିଆ ହେଉ କି 1 ମାର୍କିଆ ହେଉ, ନିଶ୍ଚିତ ଭାବେ ପଡ଼ିଥିବ, ଦେଖିନିଅ। ଆଜି ଆମେ ଆଲୋଚନା କରିବା ସବୁଜ ସାହିତ୍ୟ ବା ସବୁଜ ଯୁଗ। ସବୁଜ ଯୁଗ ଆମର ଆରମ୍ଭ ହୋଇଥିଲା 1921ରୁ 1935 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। 1910ରୁ 1920 ମସିହା ବା 21 ମସିହା ପର୍ଯ୍ୟନ୍ତ ଆରମ୍ଭ ହୋଇଥିଲା କ'ଣ ଆମ ସତ୍ୟବାଦୀ ଯୁଗ। ପରବର୍ତ୍ତୀ 1921ରୁ 1935 ହେଉଛି ଆମର ସବୁଜ ଯୁଗ ବା ସବୁଜ ସାହିତ୍ୟ। ତ ସବୁଜ ସାହିତ୍ୟର ଆମର ପ୍ରଥମ କୋଶ୍ଚିନ୍ କ'ଣ ନା ସବୁଜ ଗୋଷ୍ଠୀର ମୂଳ ଚେତନା କ'ଣ ଥିଲା? ସବୁଜ ଗୋଷ୍ଠୀର ମୂଳ ଚେତନା ଥିଲା ଉତ୍ତରରେ ପ୍ରଣୟ ଚେତନା ବା ବୁଝିଲ, ପଳାୟନବାଦ ଚେତନା, ପଳାୟନବାଦ ଚେତନା ବା ପ୍ରଣୟ ଚେତନା। ପରବର୍ତ୍ତୀ କୋଶ୍ଚିନ୍, ସବୁଜ ଗୋଷ୍ଠୀର ମୁଖପତ୍ର କ'ଣ ଥିଲା? ସବୁଜ ଗୋଷ୍ଠୀର ମୁଖପତ୍ର ଥିଲା ଉତ୍ତରରେ ଯୁଗବୀଣା, ଯାହା 1933 ମସିହାରେ ରଚନା କରାଯାଇଥିଲା। ଯୁଗବୀଣା ମୁଖପତ୍ର ହେଲା ଲେଖାଯାଇଥିଲା। ପରବର୍ତ୍ତୀ କୋଶ୍ଚିନ୍, ସବୁଜ ଗୋଷ୍ଠୀର ପ୍ରମୁଖ ପଞ୍ଚସଖା କିଏ ଥିଲେ? ସତ୍ୟବାଦୀ ଗୋଷ୍ଠୀର ଯେମିତି ପଞ୍ଚସଖା ଥିଲେ, ସେମିତି ସବୁଜ ଗୋଷ୍ଠୀର ମଧ୍ୟ ପଞ୍ଚସଖା ଥିଲେ। ତ ପଞ୍ଚସଖା କିଏ କିଏ ନା ଉତ୍ତରରେ ଆମର କିଏ ନା ପ୍ରଥମେ ହେଲେ ଅନ୍ନଦା ଶଙ୍କର ରାୟ, କାଳିନ୍ଦୀ ଚରଣ ପାଣିଗ୍ରାହୀ, ତାପରେ ବୈକୁଣ୍ଠନାଥ ପଟ୍ଟନାୟକ, ଶରତ ଚନ୍ଦ୍ର ଏବଂ ହରିହର। 5 ଜଣ ଥିଲେ ସବୁଜ ଗୋଷ୍ଠୀର ପ୍ରମୁଖ ପଞ୍ଚସଖା: ଅନ୍ନଦା ଶଙ୍କର ରାୟ, କାଳିନ୍ଦୀ ଚରଣ ପାଣିଗ୍ରାହୀ, ବୈକୁଣ୍ଠନାଥ, ଶରତ ଚନ୍ଦ୍ର ଓ ହରିହର। ତା ପରବର୍ତ୍ତୀ, ନନସେନ୍ସ କ୍ଲବ କେବେ ପ୍ରତିଷ୍ଠା ହୋଇଥିଲା? ଉତ୍ତର ହେଉଛି ନନସେନ୍ସ କ୍ଲବ 1921 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ସର୍ବଶ୍ରେଷ୍ଠ ଉପନ୍ୟାସ କ'ଣ ଥିଲା? ଉତ୍ତର ହେଉଛି ମାଟିର ମଣିଷ ଏବଂ ଆଜିର ମଣିଷ। ଏଇ ଦୁଇଟି ଥିଲା ତାଙ୍କର ସର୍ବଶ୍ରେଷ୍ଠ ଉପନ୍ୟାସ ଦୁଇଟି। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, ମାଂସର ବିଳାପ ଗଳ୍ପର ରଚୟିତା କିଏ? ଉତ୍ତର ହେଉଛି କାଳିନ୍ଦୀ ଚରଣ ପାଣିଗ୍ରାହୀ। କାଳିନ୍ଦୀ ଚରଣ ପାଣିଗ୍ରାହୀ ମାଂସର ବିଳାସ ଗଳ୍ପର ରଚୟିତା। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, ପଞ୍ଚପୁଷ୍ପ କବିତା ସଂକଳନର ରଚୟିତା କିଏ? ପଞ୍ଚପୁଷ୍ପ କବିତା ସଂକଳନର ରଚୟିତା ହେଲେ ଉତ୍ତରରେ ଶରତ ଚନ୍ଦ୍ର ମୁଖାର୍ଜୀ। ଶରତ ଚନ୍ଦ୍ର ମୁଖାର୍ଜୀ। ସବୁଜ ଅକ୍ଷରର ସ୍ରଷ୍ଟା କିଏ? ସବୁଜ ଅକ୍ଷରର ସ୍ରଷ୍ଟା ହେଲେ ଅନ୍ନଦା ଶଙ୍କର ରାୟ। ଅନ୍ନଦା ଶଙ୍କର ରାୟ ହେଲେ ସବୁଜ ଅକ୍ଷରର ସ୍ରଷ୍ଟା। ସବୁଜ ଯୁଗର କର୍ଣ୍ଣଧାର କିଏ ନା ଉତ୍ତରରେ ଅନ୍ନଦା ଶଙ୍କର ରାୟ। ସବୁଜ ଅକ୍ଷରର ସ୍ରଷ୍ଟା ହେଲେ ଅନ୍ନଦା ଶଙ୍କର ରାୟ, ସବୁଜ ଯୁଗର କର୍ଣ୍ଣଧାର ହେଲେ ମଧ୍ୟ ଅନ୍ନଦା ଶଙ୍କର ରାୟ। ଓଡ଼ିଶାରେ ସବୁଜ ଯୁଗ ଚାଲିଥିବା ବେଳେ ବଙ୍ଗଳାରେ କେଉଁ ଯୁଗ ଚାଲିଥିଲା? ସେଇ ସମୟରେ ସବୁଜ ଯୁଗ ବଙ୍ଗଳାରେ କେଉଁ ଯୁଗ ବୋଲି କହୁଥିଲେ ନା କଲ୍ଲୋଳ ଯୁଗ, କଲ୍ଲୋଳ ଯୁଗ ବୋଲି କହୁଥିଲେ। ଏ ଥିଲା କୋଶ୍ଚିନ୍। ଏବଂ ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତ ଆମେ ଟିକେ ଆଲୋଚନା କରିଦେବା। ସବୁଜ ଯୁଗର ଅନ୍ନଦା ଶଙ୍କର ରାୟଙ୍କର ଲେଖା ଥିଲା କ'ଣ ନା ସବୁଜ ପରିଆସ, ସବୁଜ ପରିଆସ, ପତ୍ର ରହେ କାନ ଡେରି ଉର୍ଦ୍ଧ୍ୱେ ଚାହେଁ ଘାସ। ହେଲା, ଏ ଥିଲା ଅନ୍ନଦା ଶଙ୍କର ରାୟଙ୍କର କବିତା। ତାପରେ ଦେଖିବା ବୈକୁଣ୍ଠନାଥ ପଟ୍ଟନାୟକଙ୍କର କବିତା କ'ଣ ଥିଲା ନା ସକଳ ଜୀର୍ଣ୍ଣ ସକଳ ଜରା କାହିଁକି ଚାହଁ ପଛେ, ଅର୍ଦ୍ଧମୃତ କେବେ ହିଁ କାହିଁ ସବୁଜ ସୃଷ୍ଟି ରଚେ। ଏ ଥିଲା ବୈକୁଣ୍ଠନାଥ ପଟ୍ଟନାୟକଙ୍କର ସବୁଜ ଯୁଗର ରଚନା। ତାପରେ କହିବା ଆମେ, ଦେଖିବା ଆମେ ଯେମିତି ଓଡ଼ିଆ ସାହିତ୍ୟରେ ଆମର ସବୁଜ ଯୁଗ ଥିଲା, ସେମିତି ବଙ୍ଗଳାରେ ଥିଲା କ'ଣ ନା ସବୁଜ ଯୁଗ କଲ୍ଲୋଳ ଯୁଗ। ତାଙ୍କର ଥିଲା କଲ୍ଲୋଳ ଯୁଗ। ବଙ୍ଗଳା ସାହିତ୍ୟରେ କୁହାଯାଉଥିଲା କଲ୍ଲୋଳ ଯୁଗ। ସେହି ସମୟରେ ହିନ୍ଦୀ ସାହିତ୍ୟରେ କୁହାଯାଉଥିଲା ଆମର ସବୁଜ ଯୁଗ ଯେମିତି ହିନ୍ଦୀ ସାହିତ୍ୟରେ ସେମିତି ଛାୟାବାଦୀ ଯୁଗ। ବୁଝିହେଲା? ବଙ୍ଗଳାରେ କଲ୍ଲୋଳ ଯୁଗ, ହିନ୍ଦୀ ସାହିତ୍ୟରେ ଥିଲା ଛାୟାବାଦୀ ଯୁଗ ଓ ଓଡ଼ିଆ ସାହିତ୍ୟରେ ହେଲା କ'ଣ ନା ସେହି ତୁଳନାରେ ସବୁଜ ଯୁଗ। ପରବର୍ତ୍ତୀ କୋଶ୍ଚିନ୍ ଆମେ ଦେଖିବା ସବୁଜ ଯୁଗର କୋଶ୍ଚିନ୍। ବଙ୍ଗଳାରେ ବାରବିହାରୀ ଉପନ୍ୟାସ ପରି ଓଡ଼ିଆ ସାହିତ୍ୟରେ ସବୁଜ ଯୁଗରେ ଆମର କେଉଁ ଉପନ୍ୟାସ ରଚନା କରାଯାଇଥିଲା? ସେ ସମୟରେ ଯେଉଁ ପଞ୍ଚସଖା ଯେଉଁ କବିମାନେ ଥିଲେ, କାଳିନ୍ଦୀ ଚରଣ ପାଣିଗ୍ରାହୀ ହେରିକା, ତ ସେ 5 ଜଣ ସଖା ସେ ସମୟରେ ଯେତେବେଳେ ବଙ୍ଗଳାରେ କଲ୍ଲୋଳ ଯୁଗ ଯେଉଁ ଥିଲା, ସେତେବେଳେ ବାରୱିଆରୀ ଉପନ୍ୟାସ ରଚନା କରାଯାଇଥିଲା। ପାଞ୍ଚ ତାଙ୍କର ଥିଲେ 9 ଜଣ କବି। ସେ ବଙ୍ଗଳାରେ ସେ 9 ଜଣ ମିଶିକିରି, କବି ମିଶିକି ବାରୱିଆରୀ ଗୋଟିଏ ଉପନ୍ୟାସ ରଚନା କରିଥିଲେ। ସେମିତି ଆମର ଓଡ଼ିଆ ସାହିତ୍ୟରେ ସବୁଜ ଯୁଗରେ 5 ଜଣ କବି ମିଶି ଗୋଟିଏ କ'ଣ ଉପନ୍ୟାସ ରଚନା କରିଛନ୍ତି। ତାର ନାମ ହେଲା ଉତ୍ତରରେ ବାସନ୍ତୀ ଉପନ୍ୟାସ। ନଅରେ ପିଲାମାନେ ଦୁଇଟା ରହେ ଛାଡ଼ି ହେଇଯାଇଛି ମାତ୍ରାଟା। ବାସନ୍ତୀ ଏଇଟା ଟିକେ ମିଷ୍ଟେକ୍ ଅଛି, ତାକୁ କରେକ୍ସନ୍ ଦେଖିନେବ। ବାସନ୍ତୀ ଉପନ୍ୟାସଟା ପ୍ରଣୟନ କରିଥିଲେ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ବଙ୍ଗଳା ସାହିତ୍ୟରେ ସବୁଜ ପତ୍ର ପରି ପତ୍ରିକା ସହିତ ସବୁଜ ଯୁଗରେ ଆମର କେଉଁ ପତ୍ରିକା ରଚନା କରାଯାଇଥିଲା, ପ୍ରକାଶ ପାଇଥିଲା? ବଙ୍ଗଳା ସାହିତ୍ୟରେ ଯେମିତି ସବୁଜ ପତ୍ର ଥିଲା, ସେମିତି ଆମର ସବୁଜ ଯୁଗରେ ଆମର ଥିଲା କ'ଣ ନା ଯୁଗବୀଣା ପତ୍ରିକା। ତାହେଲେ 5 ଜଣ ସଖା ସେ ରଚନା କରିଥିଲେ, ଯୁଗବୀଣା ପତ୍ରିକା ରଚନା କରିଥିଲେ। ସେମିତି ସବୁଜ ଯୁଗର ଅୟାରମ୍ଭ ସୃଷ୍ଟି ହେଇଥିଲା କେତେ ଖ୍ରୀଷ୍ଟାବ୍ଦରେ ନା 1921ରୁ ଆରମ୍ଭ ହୋଇଥିଲା। ସେ ସମୟରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଯାଇଥିଲା 1914ରେ, 14ରୁ 18। ସେଇ ସମୟରେ ସରିବା ସମୟରେ, ଜଷ୍ଟ ସରିବା ସମୟରେ ସବୁଜ ଯୁଗର ଆରମ୍ଭ ହୋଇଥିଲା। ସେ ସମୟରେ ମଧ୍ୟ ରୁଷ ବିପ୍ଳବ ହୋଇଥିଲା, ରୁଷରେ ଶିଳ୍ପ ବିପ୍ଳବ ହୋଇଥିଲା, ଅକ୍ଟୋବର ବିପ୍ଳବ ମଧ୍ୟ ସେ ସମୟରେ ହୋଇଥିଲା। ତ ସେ ସମୟରେ ସବୁଜ ଯୁଗର ଆରମ୍ଭ ହୋଇଯାଇଥିଲା। ତ ଆମେ ଦେଖିବା ଯେଉଁ ସବୁଜ ଯୁଗର କବି ଥିଲା ଆମ କାଳିନ୍ଦୀ ଚରଣ ପାଣିଗ୍ରାହୀ। କାଳିନ୍ଦୀ ଚରଣର ପାଣିଗ୍ରାହୀଙ୍କର କ'ଣ ଥିଲା କବିତା ଗୋଟେ ନା, ଖୁସି ହୁଏ ଦେଖିଏ ଜଗତ ଆକାଶ ସାଗର ଗିରିଭୂଇଁ ସକାଳର କେନ୍ଦ୍ର ରୂପେ, କିନ୍ତୁ ଏ ଦେହକୁ ଭଲ ପାଏ ମୁହିଁ। ଏ ଥିଲା କାଳିନ୍ଦୀଚରଣ ପାଣିଗ୍ରାହୀଙ୍କର କବିତାର ପଙ୍କ୍ତି, ଗୋଟେ ପଙ୍କ୍ତି ହେଲା। ତାପରେ ଆମେ ଦେଖିବା ପଦ୍ମଭୂଷଣ କବି କାଳିନ୍ଦୀ ଚରଣ ପାଣିଗ୍ରାହୀ। କାଳିନ୍ଦୀଚରଣ ପାଣିଗ୍ରାହୀଙ୍କୁ ପଦ୍ମଭୂଷଣ କବି ବୋଲି ମଧ୍ୟ କୁହାଯାଇଛି। ସେମିତି ବୈକୁଣ୍ଠନାଥ ପଟ୍ଟନାୟକଙ୍କୁ କେଉଁ କବି କୁହାଯାଇଛି? ରହସ୍ୟବାଦୀ କବି। ତାହେଲେ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କୁ କେଉଁ କବି କୁହାଯାଇଛି ନା ପଦ୍ମଭୂଷଣ କବି ବୋଲି କୁହାଯାଇଛି ସବୁଜ ସାହିତ୍ୟରେ। ସେମିତି ବୈକୁଣ୍ଠନାଥ ପଟ୍ଟନାୟକଙ୍କୁ କୁହାଯାଇଛି ରହସ୍ୟବାଦୀ କବି। ଅବକାଶ ପତ୍ରିକା ପରେ ପରେ କେଉଁ ପତ୍ରିକା, ଅବକାଶ ପତ୍ରିକା ପରେ ପରେ କେଉଁ ପତ୍ରିକା ପ୍ରକାଶ ପାଇଥିଲା ବା ଅବକାଶ ପତ୍ରିକାଟି କେଉଁ ପତ୍ରିକାରେ ପରିଣତ ହୋଇ ପ୍ରକାଶ ପାଇଥିଲା? ତା ଉତ୍ତର ହେଉଛି କ'ଣ? ଶକ୍ତି ସାଧନ ପତ୍ରିକା। ଅବକାଶ ପତ୍ରିକା ପରବର୍ତ୍ତୀ ସମୟରେ ଶକ୍ତି ସାଧନ ପତ୍ରିକାରେ ପ୍ରକାଶ ପାଇଥିଲା। ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ କିଏ? ଉତ୍ତର ଆମର କ'ଣ ନା ବିଶ୍ୱନାଥ କର। ଉତ୍କଳ ସାହିତ୍ୟର ସମ୍ପାଦକ ଥିଲେ ଆମର ବିଶ୍ୱନାଥ କର। ତାପରେ ଦେଖିବା, ସବୁଜ ଅକ୍ଷର ପୁସ୍ତକର ସ୍ରଷ୍ଟା କିଏ? ସବୁଜ ଅକ୍ଷର ଯେଉଁ ତା ପୁସ୍ତକର ସ୍ରଷ୍ଟା କିଏ? ଅନ୍ନଦା ଶଙ୍କର ରାୟ। ତାପରେ ଦେଖିବା, ସବୁଜରୁ ସାମ୍ପ୍ରତିକ ପୁସ୍ତକର ସ୍ରଷ୍ଟା କିଏ? ସବୁଜରୁ ସାମ୍ପ୍ରତିକ ପୁସ୍ତକର ସ୍ରଷ୍ଟା ହେଲେ ସ୍ରଷ୍ଟା ଡକ୍ଟର ନିତ୍ୟାନନ୍ଦ ଶତପଥୀ। ନିତ୍ୟାନନ୍ଦ ଶତପଥୀ। ଅନ୍ନଦା ଶଙ୍କର ରାୟ ପ୍ରଳୟ ପ୍ରେରଣା କବିତା ଏବଂ କବିତାରେ ଏବଂ ଧ୍ୱଂସର ବାଣୀ ପ୍ରଚାର କରିଥିଲେ ହେଁ ସୃଜନ ସ୍ୱପ୍ନ କବିତାରେ ସେ କେଉଁଭଳି ଧାରା ବିରୋଧ କରିଥିଲେ ନା ଭାବଧାରାର ବିରୋଧ ସେ କରିଛନ୍ତି ସୃଜନ ସ୍ୱପ୍ନ କବିତାରେ। ତାହେଲେ ସବୁଜ ଗୋଷ୍ଠୀର ମୁଖପତ୍ର କ'ଣ ଥିଲା? ସବୁଜ ଗୋଷ୍ଠୀର ମୁଖପତ୍ର ଉତ୍ତରରେ କ'ଣ ନା ଯୁଗବୀଣା ଥିଲା। ସବୁଜ ଗୋଷ୍ଠୀର ମୁଖପତ୍ର ଥିଲା ଯୁଗବୀଣା। ତାହେଲେ ଦେଖିବା, 9 ଜଣ ଲେଖକ, ବଙ୍ଗଳାରେ 9 ଜଣ ଲେଖକଙ୍କ ଦ୍ୱାରା କେଉଁ ଉପନ୍ୟାସ ରଚନା କରାଯାଇଥିଲା? ଏଇଟା ହେଉଛି ବାରୱେରୀ। ଆମ ସବୁଜ ଯୁଗରେ ଯେଉଁ ସବୁଜ କବିମାନେ ରଚନା କରିଥିଲେ, ସେଟା ହେଲା ବାସନ୍ତୀ ଉପନ୍ୟାସ। ଏହା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଏଇଟା ଥିଲା କ'ଣ ନା ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଉପନ୍ୟାସ ଗୁଡ଼ିକ କ'ଣ କ'ଣ ଦେଖିନେବା ଟିକେ ନା ଆଜିର ମଣିଷ, ଲୁହାର ମଣିଷ, ମୁକ୍ତାଗଡ଼ର କ୍ଷୁଧା, ଅମର ଚିତା ଏବଂ ମାଟିର ମଣିଷ। ପିଲାମାନେ, ଏସବୁ ଥିଲା ସବୁଜ ସାହିତ୍ୟର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ୟାକୁ ସବୁ ତୁମେମାନେ ଦେଖିନେବ, ଏ ତୁମର ପରୀକ୍ଷାରେ ନିଶ୍ଚିନ୍ତ ଭାବରେ ଆସିବ। ତ ତୁମେମାନେ ମନେକରି ୟାକୁ ନୋଟ୍ କରିନେବ ତୁମମାନଙ୍କ ଖାତାରେ। ପରୀକ୍ଷା ପୂର୍ବରୁ ଏତାକୁ ଗୋଟେ ଥର ମାତ୍ର ଦେଖିନେବ। ଧନ୍ୟବାଦ।